My name Shiva Prasad Das. ମୁଁ ଶ୍ରୀ ଚୈତନ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଭଦ୍ରକ ମ୍ୟାଥମେଟିକ୍ସ ପଢ଼ାଏ। ଆଜି ଇନଭର୍ସ ଟ୍ରିଗୋନୋମେଟ୍ରି ପଢ଼ା ହେବ, ଯେଉଁଟାକି ଆମେ ସର୍ଟ ଭିଡ଼ିଓ ଆକାରରେ କରିମୁ, ସର୍ଟ ଭିଡ଼ିଓ 1, 2, 3। ଆଜି ସର୍ଟ ଭିଡ଼ିଓ 1 ପଢ଼ା ହେବ। ତେଣୁ ଷ୍ଟାର୍ଟିଂ ହେଲା ଆମର ଏଇସବୁ ମେଞ୍ଚେ ଗୁଡ଼ିଏ ଫର୍ମୁଲା ଅଛି, ଯାହାକୁ ଜାଣିଥିବ। ବର୍ତ୍ତମାନ sine of sine inverse x is equal to, ଏଟା କ୍ୟାନସଲ୍ ହେବ। କେତେବେଳେ କ୍ୟାନସଲ୍ ହେବ? ଯେତେବେଳେ ଏକ୍ସର ଭ୍ୟାଲୁଟା ରେଞ୍ଜ ଭିତରେ ରହିବ। କାହିଁକିନା ଫାର୍ଷ୍ଟ ଇୟର ପଢ଼ିଥିବ, ସାଇନ୍ର ରେଞ୍ଜଟା ହେଲା -1ରୁ 1। ତେଣୁକରି x belongs to -1 1 close, ଏଇ ବ୍ରାକେଟଟା କୁହାଯାଏ କ୍ଲୋଜ୍ ବ୍ରାକେଟ୍। କ୍ଲୋଜ୍ ବ୍ରାକେଟ୍ ଅର୍ଥ ହେଲା -1ରୁ 1 ଭିତରେ all value of -1 to 1, including -1 and 1, including ମାନେ -1 ହେବ ଏବଂ ୱାନ୍ ହେବ, ଆଉ all value of -1 to 1, ୟାରି ଭିତରେ ଯଦି ଏକ୍ସର ଭ୍ୟାଲୁଟା ରହିଲା, ତାହେଲେ ଏଇଟା କ୍ୟାନସଲ୍ ହେଇକି is equal to X ହେବ। Is equal to, ବୁଝିଲ ନା ବୁଝିଲନି ପିଲା? କାହିଁକିନା ଏଟା ଫାର୍ଷ୍ଟ ଇୟର ଅଛି, ସାଇନ୍ର ରେଞ୍ଜ ହେଲା -1ରୁ 1। ସେଇଭଳିଆ କିଛି କଷ୍ଟ ନାହିଁ ସେକେଣ୍ଡ ଇୟରରେ। ତାର ଇନଭର୍ସଟା ହେଲା କିଛି କଷ୍ଟ ନାହିଁ। ଆମେ ଧର ଫାର୍ଷ୍ଟ ଇୟର ପଢ଼ିଥିଲେ sine 90 degree, sine 90 degree is equal କେତେ? ୱାନ୍। ବର୍ତ୍ତମାନ ପଢ଼ିବା କ'ଣ ଆମେ? ମନେକର ଦେଖ, ଏଇ ସାଇନ୍ଟା ସେପଟକୁ ଯିବ। ସାଇନ୍ଟା ସେପଟକୁ ଗଲେ କ'ଣ ହେବ? Sine inverse. କ'ଣ ହେବ? Sine inverse. ତାହେଲେ ଏପଟ ରହିଲା 90 ବା sine 90 degree is equal କେତେ? ୱାନ୍। ଧର ଏପଟ ରହିଲା 90 degree is equal to, ସାଇନ୍ଟା ସେପଟକୁ ଗଲେ କ'ଣ ହେବ? Sine inverse one, sine inverse. ତାହେଲେ ଆମେ ଫାର୍ଷ୍ଟ ଇୟରରେ ପଢ଼ିଥିଲେ କ'ଣ? ଏଇ ଯେଉଁ ସାଇନ୍, କସ୍, ଟ୍ୟାନ୍, କଟ୍, ଆମର ତ୍ରିଗୋନୋମେଟ୍ରିରେ ଛଅଟା ଫଙ୍କସନ୍ ଅଛି। ତ୍ରିଗୋନୋମେଟ୍ରିରେ ସେ ଫଙ୍କସନ୍ ଭିତରେ ଯେଉଁଟା ରୁହେ, ଏଇଟାକୁ ଏଙ୍ଗଲ କୁହାଯାଏ। କ'ଣ କୁହାଯାଏ? ଏଙ୍ଗଲ। କ'ଣ କୁହାଯାଏ? ଆଚ୍ଛା, 90 ଡିଗ୍ରୀ, 30 ଡିଗ୍ରୀ ଏଙ୍ଗଲ ଥାଏ। ଏନ୍ସାରଟା କ'ଣ ଆସେ? ସବୁ ରେଡ଼ିଆନ୍ ଆସେ। କ'ଣ ଆସେ? ୱାନ୍ ଆସେ, sine 0 degree zero, sine 30 degree half। ଏନ୍ସାରଟା ସବୁ କ'ଣ ଆସେ? ରେଡ଼ିଆନ୍ ଆସେ। ଆମେ ବର୍ତ୍ତମାନ କ'ଣ ପଢ଼ିବା ଇନଭର୍ସରେ? ଇନଭର୍ସ ଭିତରେ ରେଡ଼ିଆନ୍ ରହିବ। କ'ଣ ରହିବ? ଏନ୍ସାରଟା ଡିଗ୍ରୀ ଆସିବ। ଏନ୍ସାରଟା ତାମାନେ ଓଲଟାଟା। ଆଉ ଏବେ ବୁଝିଲ ନା ପିଲା? ତାହେଲେ ବର୍ତ୍ତମାନ ମୋତେ କହିଲ, tan 45 degree is equal to କେତେ? ୱାନ୍। ମୁଁ ବର୍ତ୍ତମାନ ପଚାରିବି, tan inverse one is equal to କେତେ କହିବ? 45 ଡିଗ୍ରୀ। କାହିଁକିନା ଇନଭର୍ସରେ ଆମେ ଫାର୍ଷ୍ଟ ଇୟର ଦେଉଥିଲେ ଏଙ୍ଗଲ, ଏନ୍ସାର ଆସୁଥିଲା ରେଡ଼ିଆନ୍। ବର୍ତ୍ତମାନ ଏ ଟ୍ୟାନ୍ଟା ସେପଟକୁ ଗଲେ ଟ୍ୟାନ୍ ଇନଭର୍ସ ହେବ। କ'ଣ ହେବ? ବୁଝିପାରୁଛ ନା ବୁଝିପାରୁନା? ତେଣୁ ବର୍ତ୍ତମାନ ସେକେଣ୍ଡରେ ପଢ଼ିବା ଆମେ, ଭିତରେ ରେଡ଼ିଆନ୍ ଦେବା, ଏନ୍ସାରଟା ଡିଗ୍ରୀ ଆସିବ ଏନ୍ସାରଟା। ଆଚ୍ଛା, ସେଇଭଳିଆ କହିଲ, cos inverse 1 is equal to କେତେ ହେବ? ତାହେଲେ ତୁମେ ଫାଷ୍ଟରୁ ପଳେଇବ, କସ୍ର କେଉଁ ଭ୍ୟାଲୁଟା ୱାନ୍, କସ୍ର କେଉଁ ଭ୍ୟାଲୁଟା one? Cos 0 degree is equal to one। ତାହେଲେ cos inverse one is equal to 0 degree, is equal to। ଏବେ ବୁଝିପାରିଲ? ତାହେଲେ କହିଲ, tan inverse root three is equal to କେତେ ହେବ? ଫାଷ୍ଟ ଇୟରକୁ ପଳେଇବ ଆଗେ, ଟ୍ୟାନ୍ର କେଉଁ ଭ୍ୟାଲୁଟା ରୁଟ୍ ଥ୍ରୀ। ତାହେଲେ ଟ୍ୟାନ୍ କେତେ degree is equal to root three? Tan 60 degree is equal to root three। ଆମେ ସେକେଣ୍ଡରେ କ'ଣ ପଢ଼ିବା? Tan inverse root three is equal to 60 degree, is equal to। Clear? First year second ଇୟରକୁ ଆମେ ଜାଣିପାରିଲ ତ? ଆଚ୍ଛା, ଠିକ୍ ଅଛି। ସେଇଭଳିଆ ଏଗୁଡ଼ା ସବୁ ରେଞ୍ଜ ଭିତରେ ନେବ। ସେଇଭଳିଆ ଟ୍ୟାନ୍ର ଆମର ଫାର୍ଷ୍ଟ ଇୟର ପଢ଼ିଥିଲେ, ଟ୍ୟାନ୍ କଟ୍ର ରେଞ୍ଜ ହେଲା x belongs to real number, x belongs to। ଆଚ୍ଛା, ଏଇଟା ଫାର୍ଷ୍ଟ ଇୟର ନେଇକି ବେସ୍ କରାହେଇକି ସେକେଣ୍ଡ ଇୟର କରାହେଉଛି। ଏଇଗୁଡ଼ା ସବୁ ରେଞ୍ଜ ଗୁଡ଼ା ସବୁ ମନେ ରଖିବ। ବୁଝିଲ ନା ପିଲା? ଆଚ୍ଛା, ବର୍ତ୍ତମାନ ଆମର ଏଇଭଳିଆ କେତେଟା ଫର୍ମୁଲା ଅଛି। ଆଗେ ଫର୍ମୁଲା ସବୁ ମନ ଦେଇ ଘୋଷିବ, ତାପରେ ଆମେ short video 1, short video 2, ଏଭଳିଆ କ୍ୱେଶ୍ଚନ୍ ସଲ୍ଭ କରିକି ଯିବା। ଯାହା ଡାଉଟ୍ ହେବ ପଚାରିବ। ଓକେ, ଇଏ ସବୁ ଫର୍ମୁଲା ସବୁ ମନେ ରଖିବ। Sine inverse minus x is equal to minus sine inverse x ସବୁବେଳେ ହେବନି। କେତେବେଳେ? ଯେତେବେଳେ ଏକ୍ସର ଭ୍ୟାଲୁଟା -1ରୁ 1 ଭିତରେ ଥିବ। ସେଇଭଳିଆ ଏସବୁ ଫର୍ମୁଲାଟା ସବୁ ମନେ ରଖିବ। ମନେ ରଖିଲା ପରେ ତାପରେ ଯାଇକି ଆମେ କ୍ୱେଶ୍ଚନକୁ ଯିବା। ଏଇଟା ସେଇଭଳିଆ ପାଇ ବାଇ ଟୁର ତିନିଟା ଫର୍ମୁଲା। ଗୋଟେ sine inverse x plus cos inverse x, sine inverse x plus cos inverse x is equal to pi by two ସବୁବେଳେ ହେବନି। କେତେବେଳେ ହେବ? ଯେତେବେଳେ ଏକ୍ସର ଭ୍ୟାଲୁଟା -1ରୁ 1 ଭିତରେ ରହିବ। ୟା ଅର୍ଥ ହେଲା -1ରୁ 1, -1ରୁ। Tan inverse x plus cot inverse x is equal to pi by 2 ହେବ, x belongs to real number। ତା ମାନେ x ର ଭ୍ୟାଲୁ ଯାହା ବି ଥାଉ ହେଲା, tan inverse x plus cot inverse x is equal to pi by 2 ହେବ। Sec inverse x plus cosec inverse x is equal to pi by 2 ହେବ କେତେବେଳେ?
ଯେତେବେଳେ ଏକ୍ସର ଭ୍ୟାଲୁଟା ମାଇନସ୍ ୱାନ୍ରୁ ୱାନ୍ ଭିତରେ ନଥିବ, ମାଇନସ୍ ୱାନ୍ରୁ ୱାନ୍ ଭିତରେ ନଥିବ।
କହିଦିଅନ୍ତୁ।
ଦେଖ, ଏଇ ଯେଉଁ ଏକ୍ସର ମଡ଼ ଅର୍ଥ ହେଲା ଲେସ୍ ଦେନ୍ ହେଲା, ଏଇ ଏକ୍ସର ମଡ଼ ହେଲା ମାଇନସ୍ ୱାନ୍ରୁ ୱାନ୍। ଯେହେତୁ ଇକ୍ୱାଲ୍ ଟୁ ଅଛି, ଏଠି କ୍ଲୋଜ୍ ବ୍ରାକେଟ୍ ଲାଗିଲା। ତାହେଲେ ୟା ଅର୍ଥ ହେଲା ମାଇନସ୍ ୱାନ୍ରୁ ୱାନ୍, ୟା ଅର୍ଥ ହେଲା। ତେଣୁକରି ବର୍ତ୍ତମାନ sec inverse x plus cosec inverse x is equal to pi by 2 ହେବ କେତେବେଳେ? ଯେତେବେଳେ ଏକ୍ସର ଭ୍ୟାଲୁଟା ମାଇନସ୍ ୱାନ୍ରୁ ୱାନ୍ ଭିତରେ ନଥିବ, ମାଇନସ୍ ୱାନ୍ରୁ। ତାହେଲେ ଟୋଟାଲ ନମ୍ବରଟା ହେଲା ରିଏଲ୍ ନମ୍ବର। ରିଏଲ୍ ନମ୍ବରରୁ ଫେଡ଼ିବ, ମାଇନସ୍ କରିବ ମାଇନସ୍ ୱାନ୍ରୁ ୱାନ୍, ମାଇନସ୍ ୱାନ୍ରୁ, ଆଉ ଯେଉଁ ରେଷ୍ଟ ଭ୍ୟାଲୁଟା ରହିଲା, sec inverse x plus cosec inverse x is equal to pi by 2। ବା ସର୍ଟକଟ୍ରେ ମନେ ରଖ, ଯେଉଁଟା ସାଇନ୍ କସ୍ର ହେବ ସେଟା ସେକ୍ କୋସେକ୍ର ହେବ ନାହିଁ। ସାଇନ୍ କସ୍ରେ ହେଉଛି ମାଇନସ୍ ୱାନ୍ ୱାନ୍, ସେଟା ସେକ୍ କୋସେକ୍ର ହେବ ନାହିଁ। ଏବେ ବୁଝିପାରିଲେ ପିଲା? ତେଣୁକରି ଫର୍ମୁଲାଟା ସବୁ ମନେ ରଖିବ।
ହଁ, କୁହନ୍ତୁ।
ଦେଖ, ସାଇନ୍ ଇନଭର୍ସରୁ ଗୋଟେ କସ୍ ଇନଭର୍ସ ଯିବା ପାଇଁ ଗୋଟେ ଛୋଟ ବାଟ ଅଛି। କ'ଣ ଅଛି? ତାହେଲେ ସାଇନ୍ ଇନଭର୍ସ ଏକ୍ସକୁ କସ୍ ଇନଭର୍ସକୁ କନଭର୍ଟ କଲେ ଗୋଟେ ଛୋଟ ବାଟ ହେଲା କ'ଣ? Cos inverse one minus x square root over, one minus x square root over. ସେଇଭଳିଆ କସ୍ ଇନଭର୍ସ ଏକ୍ସରୁ ଗୋଟେ ସାଇନ୍ ଇନଭର୍ସକୁ ଗୋଟେ ଛୋଟ ବାଟ ଅଛି। କ'ଣ ସେଟା? Sine inverse one minus x square root over. ସେଇଭଳିଆ ଦେଖିବ, ଗୋଟେ ଗୋଟେ କ୍ୱେଶ୍ଚନରେ ଥିବ, ମନେକର ହେଉଛି ଏ ସ୍କୋୟାର, ଏ ହେଲା ଏନି କନଷ୍ଟାଣ୍ଟ, ଏ ହେଲା ମନେକର ଥିବ ଧର ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର ଥିବ। କ୍ୱେଶ୍ଚନ କ'ଣ ଥିବ? One plus X square. ଯଦି ଏଇଭଳିଆ ଗୋଟେ କ୍ୱେଶ୍ଚନ ଥାଏ, ୱାନ୍ଟା ହେଲା ୱାନ୍ର ସ୍କୋୟାର। ତେଣୁକରି ଏଠି ପୁଟ୍ କରାଯାଏ ଏ ମାନେ ଏ ଟ୍ୟାନ୍ ଥିଟା ନହେଲେ ଏ କଟ୍ ଥିଟା। ଏଠି ହେଲା ୱାନ୍ ଟ୍ୟାନ୍ ଥିଟା ନହେଲେ ୱାନ୍ କଟ୍ ଥିଟା। କାହିଁକି tan theta cot theta put କରାଯାଏ? କାହିଁକି ସାଇନ୍ କସ୍ ପୁଟ୍ କରାଗଲାନି ଏଠି? କାହିଁକି ନା ଆମର ଫର୍ମୁଲା ଅଛି, ଯଦି ଟ୍ୟାନ୍ ଥିଟା କି କଟ୍ ଥିଟା ପୁଟ୍ କରାଯାଏ, ତାହେଲେ ଏକ୍ସ ଜାଗାରେ ଯଦି ଏ ଟ୍ୟାନ୍ ଥିଟା ପୁଟ୍ କରାଯାଏ, ତାହେଲେ ଏକ୍ସ ସ୍କୋୟାରଟା କ'ଣ ହେବ? A square tan square theta, a square tan square theta. ସେଇଭଳିଆ ଏ ସ୍କୋୟାର କମନ୍ ମାନେ କ'ଣ ହେବ? One plus tan square theta. One plus tan square theta ଯିଏ ସେ ସ୍କୋୟାର ଥିଟା। ସେ ଫର୍ମୁଲା ଆସିବା ପାଇଁ ତାହେଲେ ଏଇଟା ପୁଟ୍ କରାଯାଏ। ସେଇଭଳିଆ ମାଇନସ୍ ଏକ୍ସ ସ୍କୋୟାର ଥିଲେ ପୁଟ୍ କରାଯାଏ ଏ ସାଇନ୍ ଥିଟା ନହେଲେ ଏ କସ୍ ଥିଟା। କାହିଁକି ଏଠି ସାଇନ୍ ଥିଟା ପୁଟ୍ କରାଗଲା, ଟ୍ୟାନ୍ ଥିଟା ପୁଟ୍ କରାଗଲାନି? କାହିଁକିନା ସାଇନ୍ କି କସ୍ ପୁଟ୍ କଲେ ଏଟା ଫର୍ମୁଲା ଆସିବ। ତାହେଲେ ଏକ୍ସ ଜାଗାରେ ଯଦି ଏ ସାଇନ୍ ଥିଟା ପୁଟ୍ କରୁଛୁ, ଏଟା ହେଲା a square sine square theta. ତାହେଲେ ଏ ସ୍କୋୟାର କମନ୍ ଗଲେ ଏଟା ହେଲା a square minus a square sine square theta. ଆଚ୍ଛା, ଏ ସ୍କୋୟାର କମନ୍ ଗଲେ କେତେ ରହିବ? One minus sine square theta. One minus sine square theta ଯିଏ କସ୍ ସ୍କୋୟାର ଥିଟା। ଏଟା ଫାର୍ଷ୍ଟ ଇୟର ପଡ଼ିଥିବ, ବୁଝିଲ ନା ବୁଝିଲନି? ତେଣୁକରି ଫର୍ମୁଲା ଆସିବା ପାଇଁ ଏଗୁଡ଼ା ପୁଟ୍ କରାଯାଏ। ଯଦି ମନେକର ଖାଲି ଏକ୍ସ, ଏ ପ୍ଲସ୍ ଏକ୍ସ କି ଏ ମାଇନସ୍ ଏ ହେଲା ଏନି କନଷ୍ଟାଣ୍ଟ, 2, 3, 5, 8, 1 ଯାହା ଥାଇପାରେ ଏ ଜାଗାରେ। ଯଦି ଏ ପ୍ଲସ୍ ଏକ୍ସ କି ଏ ମାଇନସ୍ ଏକ୍ସ ଥାଏ, ତାହେଲେ put x is equal to a cos two theta, a cos two theta. କାହିଁକି କସ୍ ଟୁ ଥିଟା ପୁଟ୍ କରାହେଉଛି ଏଠି? କାହିଁକିନା ଦେଖ, ଯଦି ଏକ୍ସ ଜାଗାରେ ଏ କସ୍ ଥିଟା ପୁଟ୍ କରାଯାଏ, କ'ଣ ପୁଟ୍ କରାଯାଏ? ଏ କସ୍ ଥିଟା। ତାହେଲେ ଏ କମନ୍ ପଳେଇଲା। ଏ କମନ୍ ଗଲା ପରେ ରହିଲା କ'ଣ? One plus cos two theta. ତାହେଲେ ଏ କମନ୍ ଗଲା ପରେ ରହିଲା one plus cos two theta. One plus cos two theta ଯିଏ two cos square theta. Two formula ଆସିବା ପାଇଁ ଯେ ଏଟା ପୁଟ୍ କରାଯାଏ। ଏଟା ସବୁ ମନେ ରଖିବ। ସେଇଭଳିଆ ଏ ମାଇନସ୍ ଏକ୍ସ ଥିଲେ ଦେଖ, ସେଇ ଏ ପୁଟ୍ କରାଯିବ ସେତିକି। ଦେଖ, ଏ କମନ୍ ପଳେଇଲା, ରହିଲା one minus cos two theta. One minus cos two theta ଯିଏ ଫାର୍ଷ୍ଟ ଇୟର ପଡ଼ିଥିବ, two sine square theta, two. ତେଣୁକରି ଫର୍ମୁଲା ଆସିବା ପାଇଁ କୋଶ୍ଚିନ୍କୁ ଲକ୍ଷ୍ୟ କରିବ କ'ଣ କ'ଣ ଅଛି। ଯଦି ପ୍ଲସ୍ ଏକ୍ସ ସ୍କୋୟାର ଥିବ, ଭୁଲରେ ସାଇନ୍ କି କସ୍ ପୁଟ୍ କରିବ ନାହିଁ। ପୁଟ୍ କଲେ ଆନ୍ସର୍ ଆସିବ ନାହିଁ। ତେଣୁ ଏଗୁଡ଼ା ସବୁ ମନେ ରଖିବ। ତାପରେ ଆମେ କୋଶ୍ଚିନ୍କୁ ଯିବା।
କୁହନ୍ତୁ, ସେଠି କହିଦିଅନ୍ତୁ।
ଦେଖ, ଏଇ ଯେଉଁ 10ଟା ସେଟ୍ ଫର୍ମୁଲା ଡକାଗଲା, 10ଟା ସେଟ୍କୁ ଭଲସେ ମନେ ରଖିବ। ଆଗେ କୋଶ୍ଚେନ୍ ଦେଖିବ। ଯେଉଁ ଏକ୍ସରସାଇଜରେ ଆମର ଯେତେଟା ସବୁ କୋଶ୍ଚେନ୍ ଅଛି, ସେ କୋଶ୍ଚେନ୍ ଦେଖିବ। ମନେକରି ଆଗେ ମାଇଣ୍ଡରେ ଭାବିବ ଯେ କେଉଁ ସେଟ୍ରୁ ଫର୍ମୁଲାଟା ପଡ଼ିବ। ସେଇଟା ଯଦି ଜାଣିନେବ ଏଇ ଫର୍ମୁଲାଟା ଏଇ କୋଶ୍ଚେନ୍ ପାଇଁ ସୁଇଟେବୁଲ୍, ତାହେଲେ ତୁମେ ଆରାମସେ ସେ କୋଶ୍ଚେନ୍ ସବୁ କରିପାରିବ। ଦେଖ, ମନେକର ବର୍ତ୍ତମାନ ଗୋଟେ କୋଶ୍ଚେନ୍ ଅଛି। ମନେକର ଗୋଟେ ଧର ଏକ୍ଜାମ୍ପଲ୍ ଦେଉଛି, tan inverse half plus tan inverse 1 by 3।
ତାହେଲେ ବର୍ତ୍ତମାନ କହିଲ, ଟ୍ୟାନ୍ ଇନଭର୍ସ ଟ୍ୟାନ୍ ଇନଭର୍ସ ଅଛି, ମଝିରେ ପ୍ଲସ୍ ଚିହ୍ନ ଅଛି ମଝିରେ। ତାହେଲେ ବର୍ତ୍ତମାନ ଏଇଟା ମନେ ରଖିଦେଉ, ଦୁଇଟା ଟ୍ୟାନ୍ ଥିବ କି ଦୁଇଟା ସାଇନ୍ ଥିବ କି ଦୁଇଟା କସ୍ ଥିବ, ପ୍ଲସ୍ ଥାଉ କି ମାଇନସ୍ ଥାଉ, ପ୍ଲସ୍ ଥାଉ କି ମାଇନସ୍ ଥାଉ, ତେଣୁ ଏଇଟା 8 ନମ୍ବର ସେଟ୍କୁ ପଳେଇବ। କେଉଁ ନମ୍ବର ସେଟ୍କୁ ପଳେଇବ? 8 number set. 8 number ସେଟ୍ରେ ଏଠି କ'ଣ ଅଛି? ଟ୍ୟାନ୍ ଟ୍ୟାନ୍ ଅଛି। କ'ଣ ଅଛି? Tan tan. ତାହେଲେ ସାଇନ୍ ଫର୍ମୁଲା ପଡ଼ିବ କି କସ୍ ଫର୍ମୁଲା ପଡ଼ିବ କି? ତାହେଲେ କେଉଁ ଫର୍ମୁଲା ପଡ଼ିବ? ଟ୍ୟାନ୍। ଟ୍ୟାନ୍ ପୁଣି କେଉଁ ଫର୍ମୁଲାଟା? ପ୍ଲସ୍ ଫର୍ମୁଲାଟା। କେଉଁ ଫର୍ମୁଲାଟା? ପ୍ଲସ୍। ତାହେଲେ ଫର୍ମୁଲାଟା ମନେ ରଖିବ। ମନେକର ଏଇଟା ଧର ଭାବି ନେବ ଏଇଟା ଏକ୍ସ, ଏଇଟା ୱାଇ। ତାହେଲେ tan inverse x plus tan inverse y formula କ'ଣ? Tan inverse x plus y by 1 minus x into y। ଏଇଟା ହେଲା ଏକ୍ସ, ଏଇଟା ହେଲା y। Tan inverse x plus y, x plus y by 1 minus x y। LCM ନେବୁ। ଏଲସିଏମ୍ ହେଲା 6। ଏଲସିଏମ୍ ହେଲା 6, 6। ତଳ ଏଲସିଏମ୍ ବି ହେଲା 6। ଏଲସିଏମ୍ କଟିଗଲା। ତାପରେ ଲସାଗୁ ନେବ, ଆନ୍ସର୍ ହେବ 1। ଶୁଣ ଷ୍ଟୁଡେଣ୍ଟ, ଯେଉଁ ବର୍ତ୍ତମାନ ଫର୍ମୁଲା ସବୁ ଦିଆଗଲା, ଯେଉଁ ବର୍ତ୍ତମାନ ସବୁ ରେକର୍ଡ଼ିଂ ସବୁ ପଠା ହେବ ତୁମକୁ, ସେ ରେକର୍ଡ଼ିଂକି ଟିକେ ପଜ୍ କରିବ। ପଜ୍ କରିକି ଆଗେ ଫର୍ମୁଲା ଲେଖିବ। ଫର୍ମୁଲା ଖାତା ଲେଖିବ, ଦୁଇ ତିନି ଥର ପ୍ରାକ୍ଟିସ୍ କରିବ, ଆଠ ଥର ଖାତା ଲେଖିବ, ତାପରେ ଫର୍ମୁଲାଟା ମନେ ରହିବ। ବୁଝିପାରିଲ ନା ନାହିଁ? ଆଗେ ରେକର୍ଡ଼ିଂଟା ପଜ୍ କରିବ, ପଜ୍ କଲା ପରେ ତାପରେ ଖାତାରେ ଲେଖିବ। ମନେ ରହିଲା? ବର୍ତ୍ତମାନ ଦେଖ, ଗୋଟେ ଏକ୍ଜାମ୍ପଲ୍ ଧର ମୁଁ ଦେଉଛି, ଇନଭର୍ସ ଟ୍ରିଗୋନୋମେଟ୍ରିର ଏକ୍ଜାମ୍ପଲ୍ ଦେଉଛି। Sine of two tan inverse x। ବର୍ତ୍ତମାନ କହିଲ, ଦେଖ, ବାହାରେ ସାଇନ୍ ଅଛି, ଭିତରେ ଟୁ ଟ୍ୟାନ୍ ଇନଭର୍ସ ଏକ୍ସ ଅଛି। ଟୁ ଟ୍ୟାନ୍ ଇନଭର୍ସ ଏକ୍ସରେ ତିନିଟା ଫର୍ମୁଲା। କେତେଟା ଫର୍ମୁଲା? ତେଣୁକରି ବର୍ତ୍ତମାନ ଏଇଠି ଦେଖେ, ଟୁ ଅଛି ନା ଥ୍ରୀ ଅଛି? ଟୁ ଅଛି। ତାମାନେ two tan inverse, two sine inverse, two cos inverse। ତାହେଲେ ଟୁଟା କେଉଁ ନମ୍ବର ସେଟ୍ର ଫର୍ମୁଲା ଅଛି? ଏଇଟା ଯଦି ମନେ ରଖିବ, ତାହେଲେ ସବୁ କ୍ୱେଶ୍ଚନ୍ ତୁମେ ସଲ୍ଭ କରିପାରିବ। ତାହେଲେ ବର୍ତ୍ତମାନ ଦେଖ, ସେ ରେକର୍ଡ଼ିଂଟା ଦେଖିବ। ଏଇଟା 6 ନମ୍ବର ସେଟ୍ରେ ଫର୍ମୁଲାଟା ଅଛି। କେତେ ନମ୍ବର ସେଟ୍ରେ ଅଛି? 6 ନମ୍ବର। ତାହେଲେ 6 ନମ୍ବର ଭିତରେ ପୁଣି ଗୋଟେ ଅଛି କ'ଣ ନା ଟୁ ଟ୍ୟାନ୍ ଇନଭର୍ସ ଏକ୍ସରେ ତିନିଟା ଫର୍ମୁଲା। କେତେଟା ଫର୍ମୁଲା? ତେଣୁକରି କ୍ୱେଶ୍ଚନକୁ ଲକ୍ଷ୍ୟ କରିବ, କେଉଁ ଫର୍ମୁଲାଟା ଏଇ କ୍ୱେଶ୍ଚନ ପାଇଁ ସାଟିସ୍ଫାଏ ହେବ। କେଉଁ କ୍ୱେଶ୍ଚନଟା ତାହେଲେ କେଉଁ ଫର୍ମୁଲାଟା ସାଟିସ୍ଫାଏ ହେବ? ଯେହେତୁ ବାହାରେ ସାଇନ୍ ଅଛି, ଯଦି ସାଇନ୍ ଇନଭର୍ସ ଫର୍ମୁଲାଟା ପଡ଼େ, ତାହେଲେ sine of sine inverse cancel ହେବ। ସାଇନ୍ ଅଫ୍, ତାହେଲେ ଆମର ଟୁ ଟ୍ୟାନ୍ ଇନଭର୍ସ ଏକ୍ସର ତିନିଟା ଫର୍ମୁଲା, ଗୋଟେ ଟ୍ୟାନ୍ ଆକାରରେ, ଗୋଟେ ସାଇନ୍ ଆକାରରେ, ଗୋଟେ କସ୍ ଆକାରରେ। ଏବେ ପିଲା କୁହ, ଏଇ ବର୍ତ୍ତମାନ ଦେଖ, ଯୋଉଟା ମୁଁ ଲେଖିନି, ଜଲ୍ଦି ଖାତା ଖୋଲ, 6 ନମ୍ବର ସେଟ୍ ଦେଖ, ଏଇଆ ଅଛି ନା ନାହିଁ? ଯେଉଁମାନେ ବି ଲେଖିନା ତ ବର୍ତ୍ତମାନ ରେକର୍ଡ଼ିଂ ଦେଖିବା ପୂର୍ବରୁ ଆଗେ ଫର୍ମୁଲା ଲେଖ, ତାପରେ ଦେଖ ଟୁ ଟ୍ୟାନ୍ ଏଇଆ ଏଇଆ ଅଛି ନା ନାହିଁ। ତାହେଲେ କୁହ ପିଲେ, କେଉଁ ଫର୍ମୁଲାଟା ଏଠି ପଡ଼ିବ? ତାହେଲେ ସାଇନ୍ ଫର୍ମୁଲାଟା ପଡ଼ିବ। କେଉଁ ଫର୍ମୁଲାଟା ପଡ଼ିବ? କାହିଁକି ପଡ଼ିବ? ଧର ଜଣେ ପଚାରିବ କାହିଁକି ପଡ଼ିବ? କାହିଁକିନା ବାହାରେ ସାଇନ୍ ଅଛି। ଯଦି ଏଠି ସାଇନ୍ ଇନଭର୍ସ ଆସେ, ତାହେଲେ କ୍ୟାନସଲ୍ ହେଇଯିବ। କ'ଣ ହବ? ତାହେଲେ କ୍ୟାନସଲ୍ ହବ। ତାହେଲେ ରହିଲା ସାଇନ୍। ତାହେଲେ ଟୁ ଟ୍ୟାନ୍ ଇନଭର୍ସର ସାଇନ୍ ଫର୍ମୁଲାଟା କ'ଣ? ଜଲ୍ଦି ଖାତା ଦେଖ, କେତେ? ଶୁଭୁନି? ଟୁ ଏକ୍ସ, ଟୁ ଏକ୍ସ, ତାପରେ one plus x square। Very good, very good। ତାହେଲେ ଆମେ ଏଇ ଫର୍ମୁଲାଟା ବର୍ତ୍ତମାନ ପୁଟ୍ କରିବା। କ'ଣ ନା sine inverse two x by one plus x square। ବର୍ତ୍ତମାନ ଦେଖେ, sine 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 inverse cancel ହେବ, କାହିଁକିନା 1 ନମ୍ବର, 2 ନମ୍ବର ସେଟ୍ ଡକା ହେଇଛି। ଦେଖ, 1 ନମ୍ବର ସେଟ୍ ଡକା ହେଇଛି। ତାହେଲେ କ୍ୟାନସଲ୍ ହେଲା ପରେ ଏଟା ରହିଲା କ'ଣ? Two x by one plus x। ଏଟା
ଇକ୍ୱାଲ୍।
ଦେଖ ପିଲା, ଏ ତ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେନି, ସବୁ ଫର୍ମୁଲା ଡାକିନି। ଏଇଟା ମୋର ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। କରୋନା ପାଇଁ ପୁଲିସ ଦୁନିଆ ପିଟୁଛି, ଲୁଚିକି ମୁଁ ସନ୍ତୋଷ ସାର୍ଙ୍କ କତିକି ଆସିଛି, କାହିଁକିନା ତୁମକୁ ଆମେ ହାତ ବଢ଼ଉଛୁ, ତୁମେ ଭଲ ପଢ଼, ଭଲ ମଣିଷ ହୁଅ। ତେଣୁ ବହୁତ କଷ୍ଟରେ ମୁଁ ଆସିଛି, ଯେମିତି ସନ୍ତୋଷ ସାର୍ ମୋର ନାଁଟା ପକେଇବ ନାହିଁ। ତେଣୁ ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ମୁଁ କହିଲି, ଏଇଟା ଇଣ୍ଟ୍ରୋଡକ୍ସନ୍ ଥିଲା। ତୁମେ ଭଲସେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ଡେଲି ମୋ ହ୍ୱାଟ୍ସଅପ୍ ହଉ, ନହେଲେ କଳାସାହି ହ୍ୱାଟ୍ସଅପ୍ ହଉ, ନହେଲେ ସନ୍ତୋଷ ସାର୍ଙ୍କ ହ୍ୱାଟ୍ସଅପ୍ ହଉ, ଆଗେ ପ୍ରାକ୍ଟିସ୍ ନୋଟ୍ଟା ଆମକୁ ପଠେଇବ ଯେ ତୁମେ କରୁଛ କି ନାହିଁ। ବୁଝିପାରିଲ ନାହିଁ?
ଆସନ୍ତୁ ସାର୍। ଦେଖ, ସାର୍ ତୁମକୁ କହିଲେ ସବୁ ଇଣ୍ଟ୍ରୋଡକ୍ସନ୍ କଥା, ଆଉ ସାର୍ ତୁମ ପାଇଁ ସବୁବେଳେ ପଚାରନ୍ତି, ଯେ ହେଉଛି ପିଲାମାନେ ପଢ଼ୁଛନ୍ତି କି ନାହିଁ ପିଲା। ଆଉ ସବୁବେଳେ ସାର୍ ଯେଉଁ କଥା ମୁଁ କହୁଥିଲି, ସାର୍ କହୁଥିଲେ, ସାର୍ କହୁନାହାନ୍ତି ସବୁବେଳେ।
ବହୁତ କଷ୍ଟରେ ଆସୁଛୁ ଆଉ।
ବହୁତ କଷ୍ଟରେ ସାର୍ ଆସିଛନ୍ତି।
ପଡ଼ିବ।
ଆଉ ବାଇକ୍ ବି ଏଲାଉ କରୁନାହାନ୍ତି, କିନ୍ତୁ ସାର୍ ମାନେ ବହୁତ କଷ୍ଟରେ ଆସିଛନ୍ତି। ଗୋଟିଏ ଇଚ୍ଛା, ତୁମେମାନେ ଭଲସେ ପଢ଼ ଟିକେ, ଘରେ ପରିଶ୍ରମ କରିବ ନା କରିବନି? କ'ଣ କହୁଛ ଛୁଆମାନେ ସବୁ?
ସେ କରିବ, କରିବ।
ହଁ।
କରିବ ତ?
ହଁ, ସେ କରିବେ। ଆଉ ଭଲ ଭାବରେ ମନେ ରଖ। ଆଉ ସବୁବେଳେ ସବୁ ସାର୍ମାନେ ତୁମ ପାଖରେ ଅଛନ୍ତି। ଟିକେ ଲେଟ୍ ହେଲା ଆମକୁ ଟିକେ ଏଇସବୁ ଜିନିଷ କରିବା ପାଇଁ। ଏଇଟା ସହଜ ଜିନିଷ ନୁହେଁ। ଭିଡ଼ିଓ କରିବା ଯେତିକି କଷ୍ଟ, ଆଉ ତୁମେ ପିଲାମାନେ ଆଗରୁ ନାହାନ୍ତି, ଆମେ ପିଲାମାନଙ୍କୁ ପଢ଼େଇବା ଅଭ୍ୟାସ, କିନ୍ତୁ ତୁମେ ଏଇ ମଲା ମୋବାଇଲକି ଦେଖିକି କ'ଣ ପଢ଼େଇବୁ? ତଥାପି ଆମେ ଆଡ଼ଜଷ୍ଟ କରିକି ବହୁତ ଥର ଚିନ୍ତା କରିକି ପଢ଼ଉଛେ। ଆଉ ଇଚ୍ଛା ଯେ ତୁମେ ଭଲ କରିବ, ଆଉ ଭଲ କରିବ।
ଭଲ।
ଆଉ ଘରେ ବି ରହିଛ, ପରିଶ୍ରମ କର। ଆଉ ଏଇ ହେଉଛି କଥା। ଆଉ ସବୁ ଠିକ୍ ହେଇଯିବ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆମେ ପୁଣି ପଢ଼ିବା, ଟେନସନ୍ ହେବା ଦରକାର ନାହିଁ। ଏତିକି କଥା, ପଢ଼ା ଆରମ୍ଭ କରିବା ଆଉ।
ଆଜ୍ଞା, ଏବେ ଷ୍ଟାର୍ଟ କରିବା।
ହଁ।